ଦର୍ଶନ ସାରି ଆମେ ଏବେ ବାହାରି ଆସିଛୁ। ଏଇଠି ବଛା ବଛି ଚାଲିଲାଣି କୋଉଟା। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି। ଏଇ ଡ୍ରେସଟା ବହୁତ ବଢ଼ିଆ ଲାଗୁଛି ମୋତେ, ଏଇଟା ଭଲ ଲାଗୁଛି। ଆମେ ଏବେ ଆସିଛୁ ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ। ବ୍ରହ୍ମପୁର।
କେତେ? 100ଟା ପିଆଜି କଣ?
ଆଜି ବି ନିଅନ୍ତୁ, ମଙ୍ଗଳବାର ବୁଧବାର କମ୍।
ଓ ମେରି ପଇସା ରଖିଲୁ?
ପଇସା ତାଙ୍କୁ ଦେଲି 100 ଟଙ୍କା ବା କଲିନି, କାଟିଦେଲି ଫୋନ୍ ପେରେ।
ଓକେ।
ମୋ ଫୋନ୍ ତମେ ନେଇଥିଲ, ମୋ ଫୋନ୍ଟା ଦଉନ, ତମ ଏଇ ଫୋନ୍ ଧର।
ଓ ମଜା ଆସିଗଲା ଆଜି। ସାଂଘାତିକ ଭାଇ, ଇଏ ହେଉଛି ବ୍ରହ୍ମପୁର। ଭିଡ଼ିଓଟିକୁ ସ୍କିପ୍ ନ କରିକି ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ।
अपने पिता से मिलने कनखल जा पहुंची। वहां उनके पिता प्रजापति दक्ष ने समस्त अतिथियों के समक्ष अपने दामाद शिव की निंदा की का तिरस्कार किया। देवी सती यह अपमान सह न पाई और क्रोधित हो उन्होंने अग्निकुंड के तांडवरत शिव
ययौ देवैः परिवृतः शैलराजपुरं प्रति पाणिग्रहार्थं शम्भु च आनयध्वं स्वमन्दिरम्।
के देव।
ଦେଖିଲେ ମାନେ ଆପଣମାନେ ତ ସବୁ ଦେଖିଲେ, ବହୁତ ବଢ଼ିଆ ଲାଗିଲା।
ହର ହର ମହାଦେବ ଅଛନ୍ତି ମଝିରେ। ଆରେ, ତମେ ଏଇଟା ଧରିକି ବସିଛ? ୟୁଜ୍ ମି। ଠିକ୍ ଅଛି। କେମିତି ଲାଗିଲା ଆପଣଙ୍କୁ? ହୁଁ, ଖୁସି ତ ଆପଣମାନେ? ଖୁସି ନାଇଁ?
ମୁଁ ଆସିକି
ହୁଁ? ଏଇଟା କ'ଣଟା କି?
କାଠଟା।
କାଠଟା। କି ଗଛ ମ, କେତେ ବଡ଼ ସ୍ପେସ୍, କେତେ ମୋଟା ହେଇଗଲାଣି ଗଛଟା। ଆରେ, ଏଠି ବସିଲେଣି କ'ଣ? ଆଚ୍ଛା, ଯିବା, ଲେଟ୍ ହେଲା, ଲେଟ୍ ହେଲା। କାଗଜ ଫୁଲ।
ଫଟୋ ମାର।
ଆମେ ଟିକେ ଏବେ ଆସିଯାଇଛୁ, ମୋମୋ ଟିକେ ଖାଇ ନେବା। ଭେଜ୍ ମୋମୋ ନହେଲେ ପକୋଡ଼ା ଫକୋଡ଼ା କିଛି ଖାଇବା।
କ'ଣ ଖାଇବ?
ଦେଇଦେଇଛି ଅର୍ଡ଼ର, ଚାଉମିନ।
ଚାଉମିନ ଖାଇବ? ମୁଁ ଖାଇବିନି।
ଖାଇବନି?
ନା, ମୋତେ ଇଚ୍ଛା ନାହିଁ, ମୋ ପେଟ ଫୁଲ୍ ଅଛି।
କିଛି ବି ଖାଇବନି?
ନା, ତମେ ପାଇଁ ଗୋଟେ ଆଣ।
ଦେଖି।
ସେ ଯାଇଛି ଗୋଟେ କ'ଣ କିଣିବାକୁ।
ଇଏ ଆସିଗଲା ମୋର ଚାଉମିନ।
ହୁଁ, ହଁ ବା, ବଢ଼ିଆ ଲାଗୁଛି। ଆସ ଦି ଜଣ ତ, ହଁ।
ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ତ ଖିଆପିଆ କରିବା, ରେଷ୍ଟ ନେବା। ଦେଖନ୍ତୁ ଇଏ କ'ଣ କରୁଛି ଏବେ। ହଁ, ଏଇଆ ଛୋଟ ପିଲା ହେଇଯାଉଛି ନା?
ଆମ ଖାନଦାନରେ ସବୁଠୁ ଛୋଟ ମୁଁ ବା।
ହଁ କି?
ଆଉ ମୋ ଦିଦି ମତେ ଗେଲ କରେ। ତମକୁ ତମ ଦିଦି ଗେଲ କରେ?
ନା।
ଆଉ ତାହେଲେ?
ଏମିତି କେମିତି ଲାଗୁଛି? ଭଲ ଲାଗୁଛି ନା? ମୁଁ ଠେଲିଦେବି ଟିକେ, ପଛକୁ ଠେଲିବି।
ନା, ସେ ମୋ ଠେଲୁଛି, ମୁଁ ତ ଏଇନା ପଡ଼ିକି ଖେଳି।
ନା, ତୁ ସିଧା ନବୁ ବା। ଗୋଟେ ସିଧା ସିଆଡ଼ି ମୋଡ଼ିବ ହେଲା। ଗୋଟେ କୁନୁ, ଗୋଟେ।
ନା, ଥାଉ ଥାଉ।
ଗୋଡ଼ ଟେକେ। ନା, ମୁଁ କରୁଛି। ଆରେ, ତୁ ଗୋଡ଼ ଟେକୁନୁ।
ହଁ, ଟେକିଲି।
ରେଡ଼ି ତ? ଆପଣମାନେ ଖୁସି ତ?
ମତେ ଏମିତି ଗାଡ଼ିଟା ଦଉନ। ଭାଇ ହେଲେ ବାଡ଼େଇବେ, ତା ଥାନାରେ ନେଇ ପୁରେଇ ଦେବେ।
ଛାଡ଼ିଦେବା କିରେ?
ପୁଅ ଏ ଗାଡ଼ି ବସିଯିବ ତ ମାମା କଣ ଆଣିବି ଦୋକାନରୁ, ସେଠୁ କାନ୍ଥ ଭିତରେ ଭିତରେ ସେଠୁ ମାଗିବ, ଆଗ ଦିଅ, ଆଳୁ ଦିଅ।
ଯୋଉ କାଲି ଯାଇଥିଲା।
ଓ, ଗାଡ଼ି ନେଇକି ନା?
ଦାରୁ ଯାଇଥିଲା କାଲି ଆମ ଘରକୁ। ଭାଉଜ କହିଲେ, ଧନ ଆଇଛୁ, ରହୁନୁ। ସେଠୁ କଣ କହୁଛି ମୁଁ ଶୁଣିବି, ତୁ ଆଇ ରହୁନୁ। ନାନୀ କହିଲା, ଚାଲ ଚାଲ, ସେ ମିଛରେ କହୁଛି। ନା, ଟିକେ ରହ, ମୁଁ ଶୁଣିକି ଯିବି। ପୁରା ବଡ଼ ପିଲା କଥା ତାର ଇଏ ନାହିଁ। ତୁ ରହୁନୁ ଟିକେ, ମୁଁ ଶୁଣିକି ଆସି କଣ କହୁଛି, ରହ ଟିକେ, ମୁଁ ଶୁଣିକି ଆସିବି।
ତରକାରୀ ଟିକେ ଖାଇବା। କ'ଣ ଟାଇଟ୍ ହେଇଯାଇଛି, ମାନେ ଖୋଲୁନି। ମୋତେ ଆକ୍ଚୁଆଲି ମୋତେ ଖୋଲି ଆସୁନି। ମୁଁ ଡାକେ ଜାମୁ। ଆମେ ଏବେ ଖାଇବା ନା ପରେ ଖାଇବା? ନାଇଁ, ନା, ମୁଁ ପଚାରିଲେ ଏବେ ଖାଇ କ'ଣ କଲେ। ମୁଁ ପାଣି ଶୋଷ ଲାଗୁଛି ଖାଲି ଏତିକି ପିଇବାକୁ। ନାଇଁ, ଆଜି ସେ ଫ୍ରିଜରେ ବନ୍ଦ କରିଦେବା।
କରୁଛି, ସେଇଠି ବସିଲେ।
କଣ କଲ? ଖାଲି ଲୁଣି ହେଇଛି ନା କଣ କଲ?
ପାଣିଟା କମିଗଲା, ଟିକେ ଲୁଣଟା ଲାଗୁଛି।
ଚିକେନ ବାଲା ଲୋକ।
ହଁ, ରାତି 3:30 ହେଇଗଲାଣି, ଗପ ଚାଲିଥିଲା।
ଟାଇମ୍ ଦେଖ।
ଗପ ଚାଲିଥିଲା ଦିଦିଙ୍କ ସହିତ ଆଉ ସଡ଼ୁ ଭାଇଙ୍କ ସହିତ।
ଟାଇମ୍ ହେଲାଣି 3:33।
ଏଇ ଓଲଟା ଦେଖା ଏମିତି।